Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର। ସେଟା ଆପଣମାନଙ୍କର ASO ହଉ, OSSC ହଉ, ତ ଆପଣ କିଛି ବି ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ଆପଣମାନଙ୍କର ସବୁ ଏକ୍ଜାମ୍ରେ ଟାଇମ୍ ଆଣ୍ଡ ୱାର୍କରୁ ନିହାତି ଭାବରେ ପ୍ରଶ୍ନ ଆସିଥାଏ। ତ ଟାଇମ୍ ଆଣ୍ଡ ୱାର୍କ, ସମୟ ଏବଂ କାର୍ଯ୍ୟ ବିଷୟରେ ଆମେ କ୍ୱେଶ୍ଚନ୍ କିଛି କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଏବଂ ଯେଉଁ କ୍ୱେଶ୍ଚନ୍ଟାକୁ କରିବା ପାଇଁ ଆପଣମାନଙ୍କୁ 5 ମିନିଟ୍ 10 ମିନିଟ୍ ଲାଗିଥାଏ, ତ 5 ସେକେଣ୍ଡରେ ଆପଣମାନେ କେମିତି MDH concept ମାଧ୍ୟମରେ କୌଣସି ବି କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ କରିପାରିବେ ଟାଇମ୍ ଆଣ୍ଡ ୱାର୍କର, ତ ଡିଟେଲ୍ସ ଆପଣମାନଙ୍କୁ କହିବି ଆଜିର ଭିଡ଼ିଓରେ। ତେଣୁ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ କ୍ଲାସର ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ ଆପଣମାନଙ୍କ ପାଇଁ ଏମିତି ଛୋଟ ଛୋଟ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ। ତେଣୁ ଚାଲନ୍ତୁ, ଡେରି ନକରି କ୍ଲାସଟି ଆରମ୍ଭ କରିବା। ଦୁଇ ତିନିଟା ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି, ତାପରେ ଆପଣଙ୍କ କ୍ଲାସଟି ଆରମ୍ଭ କରିବି। ପ୍ରଥମ କଥା ହେଉଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ଆପଣମାନଙ୍କର OPSC ହେଉ, ASO ଆପଣମାନଙ୍କର ହେଉ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କର ଯେଉଁଟାକି ସବସ୍କ୍ରିପସନ୍ ଆଜି ହେଉଛି ଏହାର ଲାଷ୍ଟ ଡେଟ୍। ଯଦି ଆପଣମାନେ କୌଣସି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତ ନେଇପାରିବେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରିକି। ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କଲେ ଆପଣମାନଙ୍କୁ 20% ଫ୍ଲାଟ୍ ଡିସକାଉଣ୍ଟ ମିଳିପାରିବ। ସେଇଟା କେବଳ ଆଜି ହିଁ ଲାଷ୍ଟ ଡେଟ୍ ରହିଛି, 19 ତାରିଖ ଆପଣମାନଙ୍କର ରହିଛି ଲାଷ୍ଟ ଡେଟ୍। ତ 20% ଫ୍ଲାଟ୍ ଅଫର୍ ପାଇବା ପାଇଁ ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରିପାରିବେ। ତାପରେ ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଓଡ଼ିଶା ଟିଚିଂ ଏକ୍ଜାମ୍ ରହିଛି ଏବଂ ଓଡ଼ିଶା SSC ଏବଂ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରିକି 20% ଫ୍ଲାଟ୍ ଡିସକାଉଣ୍ଟ ପାଇପାରିବେ। କେବଳ ଆଜି ହିଁ ତାର ଲାଷ୍ଟ ଡେଟ୍। ତ ନିହାତି ଭାବରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି କୌଣସି ସବସ୍କ୍ରିପସନ୍, ତ ଆପଣମାନେ ନେଇପାରିବେ। ଥାର୍ଡ଼ ପଏଣ୍ଟ ରହିବ ଆପଣମାନଙ୍କର, ଯେଉଁମାନେ OPSC ଏବଂ ଓଡ଼ିଶା ଟିଚିଂ କମ୍ବୋ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମ୍ ଅଫର୍ ରହିଛି। 6 ମାସ ଏବଂ 12 ମାସର ସବସ୍କ୍ରିପସନ୍ ନେଲା ବେଳେ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଆପଣମାନଙ୍କୁ 20% ଫ୍ଲାଟ୍ ଡିସକାଉଣ୍ଟ ମିଳିପାରିବ କେବଳ ଆଜି ପାଇଁ। ତ ଆପଣମାନେ ଆସନ୍ତାକାଲିଠୁ 10% ଡିସକାଉଣ୍ଟ, କିନ୍ତୁ ଆଜି ପାଇଁ ଆପଣମାନଙ୍କର 20% ଡିସକାଉଣ୍ଟ ରହିଛି। ତାପରେ ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଆପଣମାନେ ଯଦି PCS exam ପାଇଁ ପ୍ରିପାରେସନ୍ କରୁଛନ୍ତି, 1 ମନ୍ଥରୁ ଆରମ୍ଭ କରି 24 ମନ୍ଥ କୌଣସି ସବସ୍କ୍ରିପସନ୍ ନେଇପାରିବେ। ନେଲାବେଳେ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଆପଣଙ୍କୁ 20% ଫ୍ଲାଟ୍ ଡିସକାଉଣ୍ଟ ମିଳିପାରିବ କେବଳ ଆଜି ଦିନଟା ପାଇଁ। ଠିକ୍ ଅଛି। ଏବଂ ତାପରେ ଆପଣମାନଙ୍କ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶାର ବ୍ୟାଙ୍କିଂ, SSC ଏବଂ ଅନ୍ୟାନ୍ୟ ଟିଚିଂ ଏକ୍ଜାମ୍ ପାଇଁ, ତ 3 ମାସ, 6 ମାସ, 12 ମାସ କୌଣସି ସବସ୍କ୍ରିପସନ୍ ନେଇପାରିବେ। ନେଲାବେଳେ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, 20% ଫ୍ଲାଟ୍ ଡିସକାଉଣ୍ଟ ମିଳିପାରିବ କେବଳ ଆଜି ପାଇଁ। ତ ନିହାତି ଭାବରେ ଏଇ ପ୍ରାଇସ୍ରେ ଆପଣମାନେ କୌଣସି ପରଚେଜ୍ କରିପାରିବେ। ଆଜି ହେଉଛି ତାର ଲାଷ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ କଥା ଆଉ ଗୋଟେ କହିବି, ଯେଉଁମାନେ ଅନଏକାଡେମୀର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, କିଛି ବି ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ତ ଆପଣମାନଙ୍କର ଆଜି ରାତି 9ଟାରେ ସ୍ପେଶାଲ କରେଣ୍ଟ ଆଫେୟାର ଆପଣମାନଙ୍କ କ୍ଲାସ୍ ହେବ, ସ୍ପେଶାଲ କ୍ଲାସ୍ ଯେଉଁଟାକି ଅନଏକାଡେମୀରେ ହେବ। ଯେଉଁମାନେ ଅନଏକାଡେମୀରେ ଜଏନ୍ କରିନାହାନ୍ତି, ତ ନିହାତି ଭାବରେ ଫ୍ରିରେ ଆପଣମାନେ କ୍ଲାସ୍ କରିପାରିବେ। ତ ମୁଁ ଅନଏକାଡେମୀରେ କ୍ଲାସ୍ କରୁଛି, ତ ଆପଣମାନେ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସ ଚେକ୍ ଆଉଟ୍ କରନ୍ତୁ, ଆପଣ ସେ ଲିଙ୍କ୍ ପାଇପାରିବେ। ନହେଲେ କମେଣ୍ଟ ବକ୍ସରେ ମଧ୍ୟ ମୁଁ ଆପଣଙ୍କୁ ପିନ୍ କରିଦେବି ଏବଂ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। କେତେବେଳେ କ୍ଲାସ୍ ହେବ ଆପଣମାନଙ୍କର ଆଜି ରାତି 9ଟାରେ, ତ ମୁଁ କିଛି ସମୟ ଆଗରୁ ଆପଣମାନଙ୍କୁ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତେଣୁ ନିହାତି ଭାବରେ ଆପଣମାନେ ଜଏନ୍ ହୁଅନ୍ତୁ ରାତି 9ଟାରେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? A work for 2 days, then B complete the remaining work in 9 days. A ଗୋଟେ କାମକୁ ଆରମ୍ଭ କଲା ଏବଂ 2 ଦିନ କାମ କଲା। ତାପରେ କ'ଣ ହେଲା ନା B complete the remaining work 9 day. ତ ରେଷ୍ଟ କାମଟାକୁ ବି 9 ଦିନରେ ଶେଷ କଲା। ଯଦି if A work for 3 day, ଯଦି ଏ 3 ଦିନ କାମ କରେ, then B complete the remaining work in 6 day. ଯଦି ରିମେନିଂ ୱାର୍କ ଟିକେ ବି 6 ଦିନରେ ଶେଷ କରେ, in how many days will A and B do this work alone? ତ କେତେ ଦିନରେ ଏ ଏବଂ ବି ଦୁଇ ଜଣ ଏଲୋନ୍ ଏକା କଲେ କେତେ ଦିନରେ ସାରିପାରିବେ? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସର୍ବପ୍ରଥମେ ଆପଣମାନେ ନିଜେ ଟ୍ରାଏ କରନ୍ତୁ ଭିଡ଼ିଓକୁ ପୋଜ୍ କରି। ତ ମୁଁ ଆପଣଙ୍କୁ ୟାର ଡିଟେଲ୍ ସଲ୍ୟୁସନ୍ ବତାଇ ଦେଉଛି। ଦେଖନ୍ତୁ କେମିତି ଆପଣମାନେ କ୍ୱେଶ୍ଚନ୍ ଟିକେ କରିବେ। ତ ଦେଖନ୍ତୁ, କାମ ହେଉଛି ତ ସମାନ। ତ ଏଠୁ ଏରୁ ଏଇ କାମ ଏବଂ ଏଟା ଗୋଟେ କାମ, ତ ଦୁଇଟାଙ୍କେ ସମାନ କାମ। ତେଣୁ ପ୍ରଥମ କାମଟା କ'ଣ କରୁଛି ନା ଏ କେତେ ଦିନ କରୁଛି? ନା ଏ କରୁଛି 2 ଦିନ। ତ ଆମେ ଲେଖିଦେବା ଏ କଲା 2 ଦିନ କାମ। ଠିକ୍ ଅଛି, ଏ କଲା 2 ଦିନ କାମ। ସେକେଣ୍ଡ ଯେଉଁ ରହିଲା ପାର୍ଟ, ଯେତିକି ପାର୍ଟ ରହିଲା ତାକୁ 9 ଦିନର ବି ଶେଷ କରୁଛି। ବୁଝିହେଲା କି ନାହିଁ? ସେଇ କାମଟାକୁ କ'ଣ କରୁଛି? ଯଦି ଏ କରୁଛି 3 ଦିନ ପରେ ଛାଡ଼ି ଦେଉଛି, ରେଷ୍ଟ କାମଟାକୁ ବି କେତେ ଦିନ ନେଉଛି? ନା ବି 6 ଦିନରେ ଶେଷ କରୁଛି। କ୍ଲିଅର? ବୁଝିଲା କି ନାହିଁ? ଏଟା ହେଉଛି ଏ କାମ କରୁଛି, ଏଟା ହେଉଛି ବି କାମ କରୁଛି। ତ ଯଦି ପ୍ରଥମେ କାମଟି ଏ କରୁଛି 2 ଦିନ ପରେ ବି କାମ କରୁଛି 9 ଦିନ ସାରୁଛି। ସେମିତି ଯଦି ଏ 3 ଦିନ କରିବ, ତାପରେ ରେଷ୍ଟ କାମଟାକୁ କିଏ ସାରିବ? ବି ସାରିବ। କେତେ ଦିନ? 6 ଦିନ ସାରିବ। ତ ଏଇଠି ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଏ 2 ଦିନ କରୁଛି ସେତେବେଳେ ବି 9 ଦିନ କରିବାକୁ ପଡ଼ୁଛି, ଯେତେବେଳେ ଏ କୁ 3 ଦିନ କରୁଛି ସେତେବେଳେ ବି କି 6 ଦିନ କରିବାକୁ ପଡ଼ୁଛି। ତ ଏ ଯଦି ଏଠି ଗୋଟେ ଦିନ ବଢ଼ିଯାଉଛି ବା ଗୋଟେ ଦିନ ସିଏ ଯଦି ଅଧିକା କାମ କରିଦେଉଛି, ଗୋଟେ ଦିନ ଏର ଯଦି ଗୋଟେ ଦିନର ୱାର୍କ ହେଇଯାଉଛି, ତାହେଲେ ଏଠି ବିର କେତେ ଦିନର ୱାର୍କ ସହିତ ସମାନ? 3 ଦିନର ୱାର୍କ। ଯଦି ଏ ଗୋଟେ ଦିନ କାମ ଅଧିକା କରିଦେଉଛି ତାହେଲେ ବିରୁ 3 ଦିନ କମିଯାଉଛି। ତାହେଲେ ଏଇଠି ଆମେ ପାଇଗଲେ ଏର ଗୋଟେ ଦିନର ୱାର୍କ ବିର 3 ଦିନର ୱାର୍କ ସହିତ ସମାନ, ବିର 3 ଦିନର ୱାର୍କ ସହିତ ସମାନ। ତ ଏଇଠୁ ଆମେ ରେସିଓ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବା, ଯେଉଁଟାକି ଏ ବାଇ ବିର ରେସିଓ ହେଇଯିବ କେତେ ନା 3/1। ତାହେଲେ ଏ ଯଦି 3ଟା ପାର୍ଟ କରେ ତାହେଲେ ବି କରିବ କେତେଟା ପାର୍ଟ? ଗୋଟେ ପାର୍ଟ କରିବ। ତ ଆପଣମାନେ ଏଇଠୁ ପାଇଗଲେ ଏ ଆଉ ବିର ପାର୍ଟ। ତ ସିଏ କହୁଛି ପ୍ରଥମରେ ଆପଣମାନେ ଏଇଟାକୁ ଡାଇରେକ୍ଟ ମଧ୍ୟ କରିପାରିବେ। କେମିତି କରିବେ ଦେଖନ୍ତୁ, ଯଦି ବି ଗୋଟେ ପାର୍ଟ କରୁଛି ତାହେଲେ ଏ କରିବ 3ଟା ପାର୍ଟ। ଯଦି ବି କଲା 6ଟା ପାର୍ଟ, ବି କଲା ଯଦି 6ଟା ପାର୍ଟ, ତାହେଲେ ବିର 6ଟା ପାର୍ଟର କାମକୁ ଏଠି 18ଟା ପାର୍ଟ, ଇଏ 18ଟା ପାର୍ଟ, ୟାର ଏର 18ଟା, ଏ ଯେତେବେଳେ 18ଟା ପାର୍ଟ କରିବ ବି କରିବ କେତେଟା ପାର୍ଟ? 6ଟା ପାର୍ଟ କରିବ। ବୁଝିଲା କି ନାହିଁ? ତ ସେଇ ହିସାବରେ ଯଦି ଆମେ ଦେଖିବା ତାହେଲେ ଏର ଗୋଟେ କାମ ବିର 3ଟା କାମ ସହିତ ସମାନ। ତାହେଲେ ଏଇଠୁ ଆମେ ଯଦି କାଲକୁଲେସନ୍ କରିବା ଏ କେତେ ଦିନ କାମ କରୁଛି? ଏ କରୁଛି 2 ଦିନ କାମ। ତାହେଲେ ଏ ଯଦି ଦିନକୁ 3ଟା ପାର୍ଟ କରେ 2 ଦିନ କେତେ ପାର୍ଟ କରିବ? 6 ପାର୍ଟ କରିବ। କ୍ଲିଅର? ବି କରୁଛି ଦିନକୁ ଗୋଟେ ପାର୍ଟ, ତେଣୁ ବି 9 ଦିନ କେତେ କରିବ? 9ଟା ପାର୍ଟ କରିବ। ତାହେଲେ ଟୋଟାଲ କେତେ ଦିନ? 15, ଟୋଟାଲ 15ଟା କାମ ହେବ, 15ଟା ପାର୍ଟ। ବୁଝିଲା କି ନାହିଁ? ତାହେଲେ ଏଠି 2 ଜଣ ମିଶିକି କଲା ବେଳକୁ 15ଟା ପାର୍ଟ କାମ କଲେ। ଠିକ୍ ଅଛି, ତ 15ଟା ଟୋଟାଲ କାମ ହେଲା 15ଟା। ତ ଏ କରୁଛି କେତେଟା ପାର୍ଟ? 3ଟା ପାର୍ଟ। ତେଣୁ ଏ କୁ କେତେ ଦିନ ଲାଗିବ? ନା ଏ କୁ 5 ଦିନ ଲାଗିବ। ବୁଝିଲା କି ନାହିଁ? ତାହେଲେ ଏ ଯଦି ସେଇ କାମଟାକୁ ଏକୁଟିଆ କରେ ତାକୁ 5 ଦିନ ଲାଗିବ। ସେମିତି ଏଠି ଦେଖିବା ବି କେତେ କରୁଛି? ନା ବି ଗୋଟେ ପାର୍ଟ କରୁଛି ଦିନକୁ, ତାହେଲେ ଟୋଟାଲ ପାର୍ଟ 15ଟା ପାର୍ଟ। ତେଣୁ ବି ଯଦି ଗୋଟେ ପାର୍ଟ କରିବ ତାକୁ କେତେ ଦିନ ଲାଗିବ? 15 ଦିନ ଲାଗିବ। ତ ୟାର ରାଇଟ୍ ଆନ୍ସର ହେବ କ'ଣ ନା ଏ କରିବ ସେଇ କାମଟାକୁ 5 ଦିନରେ ଏବଂ ବି ସେଇ କାମଟାକୁ କରିବ କେତେ ଦିନରେ? 15 ଦିନରେ ଲାଗିବ। କ୍ଲିଅର? ବୁଝିଲା କି ନାହିଁ? ତ ଏଇ କ୍ୱେଶ୍ଚନଟାକୁ ଆପଣମାନେ ଏତେ ସାରା ନ କରିକି ମଧ୍ୟ ଗୋଟେ ଧାଡ଼ିରେ କରିପାରିବେ। କେମିତି କରିବେ? ମୁଁ ଏଟାକୁ ଇରେଜ୍ କରିଦେଉଛି, ଆପଣମାନେ ଏଟାକୁ ନୋଟ୍ କରନ୍ତୁ, ମୁଁ ଆପଣଙ୍କୁ ଇରେଜ୍ କରିଦେଉଛି। ହେଲା, ଭିଡ଼ିଓଟିକୁ ପୋଜ୍ କରିକି ଆପଣମାନେ ଦେଖନ୍ତୁ। ତାହେଲେ ଦେଖନ୍ତୁ ଆମେ ଏଇଠି କ'ଣ ପାଇଲେ ନା ଏ ଯେତେବେଳେ ଏର ଗୋଟେ ଦିନର କାମ, ଠିକ୍ ଅଛି, ଏର ଗୋଟେ ଦିନର କାମ ବିର 3 ଦିନର କାମ ସହିତ ସମାନ। ତ ଆମେ ଲେଖିଲେ କ'ଣ ନା ଏର 1 ପାର୍ଟ ବିର ହେଉଛି 3ଟା ପାର୍ଟ ସହିତ ସମାନ। ତାହେଲେ ଯଦି ଏଇଠି ଆମେ ଦେଖିବା, ଯଦି ଏଇଠି ବି ନ କରିକି ଏ କରିବ, ଯଦି ବି ନ କରିକି ଏ କରିବ ତାହେଲେ ଏକୁ କେତେ ଦିନ ଲାଗିବ? ଯଦି ଏଇ କାମଟାକୁ ବି ନ କରି ଏ କଲା ତାହେଲେ କେତେ ଦିନ ଲାଗିବ? ବି ଯେହେତୁ 3ଟା ପାର୍ଟ କରୁଛି, ବି ଯେହେତୁ 3ଟା ପାର୍ଟ କରୁଛି ତାହେଲେ ଏଟାକୁ କେତେ ଦିନ? 2 ଦିନ ସାରିଦେବ ନା। ତାହେଲେ ଆକ୍ଚୁଆଲି ଏଇ କାମଟାକୁ ଦେଖନ୍ତୁ, ମୁଁ ଆଉ ଥରେ ବୁଝେଇ ଦେଉଛି। ଏଟାକୁ ଏ ବାଇ ବି ଆମେ ଲେଖିପାରିବା, A by B equal to 3/1 ହେଲା। ତାହେଲେ ଏର 3ଟା ହେଉଛି, 3ଟା ପାର୍ଟ କରୁଛି ଆଉ ବି କରୁଛି ଗୋଟେ ପାର୍ଟ, ତେଣୁ ବି ଗୋଟେ ପାର୍ଟ କରୁଛି। ଠିକ୍ ଅଛି, ଯଦି ଏଇଠି ବି ନ କରିକି ଏ କରେ, ଯଦି ଏଇ 6ଟା ପାର୍ଟକୁ ବି ନ କରିକି ଏ କରେ, ତାହେଲେ ଏ ତ କରୁଛି 3ଟା ପାର୍ଟ, ତାହେଲେ ଏଇ କାମଟାକୁ କେତେ ଦିନ ଲାଗିବ ତାକୁ? 2 ଦିନ ଲାଗିବ। ତାହେଲେ ଏ କଲେ ଏଟା କେତେ ଦିନ ଲାଗିବ? 2 ଦିନ ସାରିବ। ତାହେଲେ ଏ ଏଠି 3 ଦିନ କରୁଛି, ଏଟା ହେଉଛି 2 ଦିନ କରୁଛି, ତାହେଲେ ଟୋଟାଲ ଏକ ଲାଗୁଛି କେତେ ଦିନ? 5 ଦିନ ଲାଗୁଛି ନା। ଆମେ ଏଇଠି ଡାଇରେକ୍ଟ ମଧ୍ୟ 5 ଦିନ ପାଇପାରିଲେ। ନହେଲେ ଆମେ କରିପାରିବା ଏଇଟାକୁ ବି 9ଟା ପାର୍ଟ କରୁଛି, ତାହେଲେ 9ଟା ପାର୍ଟ ଯଦି ବି କରୁଛି ତ ଟୋଟାଲ ସେମିତି ଯଦି ଆମେ କହିବା, ଏ ଯଦି ସେଇ କାମଟାକୁ ଯଦି ଏଇ 2ଟା ପାର୍ଟ କରିଥାନ୍ତା ତାହେଲେ ତାକୁ କେତେ ଦିନ ଲାଗିଥାନ୍ତା? 6 ଦିନ ଲାଗିଥାନ୍ତା। ଏଇଠି ଏ ନ କରିକି ବି କରିଥାନ୍ତା ତାହେଲେ 6 ଦିନ ଲାଗିଥାନ୍ତା। କାହିଁକି ନା ବିର ଗୋଟେ ପାର୍ଟ ଏର 3ଟା ପାର୍ଟ ସହିତ ସମାନ। ବୁଝି ହେଉଛି କି? ଏଇଟା ମାନେ ସମାନ ନୁହେଁ। ତାମାନେ ଏର ଗୋଟେ ପାର୍ଟ ବିର ତିନିଟା ପାର୍ଟ ସହିତ ସମାନ। ଏଟାକୁ ଆମେ କରିଦେଲେ ଏ ରହୁଛି, ଏ କରୁଛି ତିନିଟା ପାର୍ଟ, ବି କରୁଛି ଗୋଟେ ପାର୍ଟ। ଯଦି ଏ ତିନିଟା ପାର୍ଟ କରେ, ତାହେଲେ ତ ଏଇ ଯେଉଁ ଏର 2 ଦିନର କାମଟାକୁ ଟୋଟାଲ ଛଅଟା ପାର୍ଟ କାମ, ତ ଛଅଟା ପାର୍ଟ କାମ ବି କରିବ। ତାହେଲେ ଟୋଟାଲ 9 6 15। ତାହେଲେ ଏଇଟା ଏଇଠି ଏମିତି ଆପଣମାନେ ପାଇପାରିବେ ବି ରହୁଛି 15 ଦିନ କାମ। ତ ବି କଲେ ଏକିଟିଆ 15 ଦିନ କରିବ, ଏ କଲେ ଏକିଟିଆ 5 ଦିନ କରିବ। ତ ସେ ମେଥଡ଼ ମଧ୍ୟ କରିପାରିବେ, ନହେଲେ ଏ ମେଥଡ଼ ମଧ୍ୟ ଡାଇରେକ୍ଟ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ question number 2। A started a work and left after 12 days. ତ ଏ ଗୋଟେ କାମକୁ ଆରମ୍ଭ କଲା ଏବଂ 12 ଦିନ ପରେ ଛାଡ଼ିଦେଲା। ଠିକ୍ ଅଛି। Then remaining work complete by B in 15 days. ତ ରିମେନିଂ ୱାର୍କଟା କିଏ କଲା ନା ବି କଲା। କେତେ ଦିନରେ ନା 15 ଦିନରେ କରିକି ସାରିଦେଲା। ଠିକ୍ ଅଛି। If A left the work 2 day early, ଯଦି ଏ 2 ଦିନ ପୂର୍ବରୁ ଛାଡ଼ି ଦେଇଥାନ୍ତା, 2 ଦିନ ପୂର୍ବରୁ ମାନେ 12 ଦିନ ଆଗରୁ ଛାଡ଼ୁଥିଲା, ଏବେ ଛାଡ଼ିଥାନ୍ତା 2 ଦିନ ପୂର୍ବରୁ, ତାମାନେ 10 ଦିନ ଆଗରୁ ଛାଡ଼ିଥାନ୍ତା। ଏ 10 ଦିନ କାମ କରିକି ଛାଡ଼ି ଦେଇଥାନ୍ତା। ରେଷ୍ଟ କାମଟାକୁ ବି କରିଥାନ୍ତା କେତେ ଦିନରେ? 18 ଦିନରେ କରିଥାନ୍ତା। ତ ସେମ୍ ଟାଇପ୍ର ଆପଣଙ୍କ କ୍ୱେଶ୍ଚନଟି ଅଛି। ଏଇଟା ହେଉଛି MDH method. ତ ସେମ୍ ପ୍ରକାର ଆପଣମାନେ କରିପାରିବେ। ଦେଖନ୍ତୁ, ଏଇଠି ଏର 2 ଦିନର କାମ ଏଠି ବିର କେତେ ଦିନ କାମ ସହିତ ସମାନ? 3 ଦିନ କାମ ସହିତ ସମାନ। କାହିଁକି ନା ଏ ଯଦି 2 ଦିନ କମ୍ କାମ କରୁଛି, ସେଠି ବି କି କେତେ ଦିନ ଲାଗୁଛି? ଏ କୁ ଯଦି 2 ଦିନ କମ୍ କାମ କରୁଛି, ସେଠି ବି କି ଲାଗିଯାଉଛି 3 ଦିନ ଅଧିକା। ବୁଝିହେଉଛି? ବି ହେଉଛି 3 ଦିନ ଅଧିକା। ତାହେଲେ ଏଇଠି ଆମେ ଏ ଆଉ ବିର ରେସିଓ ପାଇଯିବା, ଯେଉଁଟାକି ଏ ଯେତେବେଳେ କରୁଛି ତିନିଟା ପାର୍ଟ, ବି ସେତେବେଳେ କରୁଛି କେତେଟା ପାର୍ଟ? ଦୁଇଟା ପାର୍ଟ। ତାହେଲେ ଏର ତିନିଟା ପାର୍ଟ କାମ ଏବଂ ବିର ଦୁଇଟା ପାର୍ଟ କାମ। ତାହେଲେ ଏର ଏଫିସିଏନ୍ସି ଆଉ ବିର ଏଫିସିଏନ୍ସି ଆମେ ପାଇଗଲେ। ବୁଝି ହେଉଛି କି ନାହିଁ? ତ ବର୍ତ୍ତମାନ ଏ ଆଉ ବିର ଏଫିସିଏନ୍ସି ପାଇଗଲେ। ଯଦି ସେ କହିଛି if B increase his efficiency by 50% and A decrease his efficiency by 20%। ତ କ'ଣ କହିଛି? ଏ ତା ଏଫିସିଏନ୍ସି କ'ଣ କରିବ ନା କମେଇଦେବ। କେତେ ପରସେଣ୍ଟ ନା 20% କମେଇଦେବ। ତ 20% କମେଇଦେବ ମାନେ ଯେଉଁଟାକି ଆମେ ଯଦି ଲେଖିବା 20% ମାନେ କାମଟା କରିବ କେତେ? 80% କାମ କରିବ। ତ 80%ଟାକୁ ଆମେ ଲେଖିବା କ'ଣ ନା 3ର 80%। 80%ଟାକୁ ଆମେ ଲେଖିଲେ 0.8 ହେଇଯିବ। ବୁଝିହେଉଛି ନାହିଁ? 0.8 ହେଇଯିବ। କ୍ଲିଅର? ସେଇଠୁ କ'ଣ କହୁଛି? ବି କେତେ ବଢ଼େଇବ ନା B increase efficiency 50%। B କରିବ କ'ଣ କରିବ? 50% ବଢ଼େଇଦେବ। ବୁଝିହେଉଛି? ବି କ'ଣ କରିବ? 50% ବଢ଼େଇଦେବ। ତାହେଲେ ବି କରୁଛି ଦୁଇ ପାର୍ଟ, 50% ବଢ଼େଇଦେବ ମାନେ 100% ଥିଲା, 50% ବଢ଼େଇଦେଲା, ହଁ, 150% ହେଇଗଲା। ତ 150%ଟାକୁ ଆମେ ଲେଖିଲେ 1.5 ଇଣ୍ଟୁ ଆମେ ଲେଖିବା କେତେ? 2। ବୁଝିଲା କି ନାହିଁ? ତାହେଲେ ସେ କହୁଛି find the time taken by both together. ଦୁଇ ଜଣ କରିବେ ମାନେ ଦୁଇ ଜଣ କାମ, ଦୁଇ ଜଣ ମାନେ ମିଶିଗଲା। ତ ଏଇଟା କଲେ 2.4। ତାହେଲେ ଏଇଟା କିଏ କଲା? ଏ କଲା 2.4 ପ୍ଲସ୍ ବି କଲା 3, ଟୋଟାଲ ହେଲା କେତେ? 5.4। ଦୁଇ ଜଣ ମିଶିକି କେତେ କରୁଛନ୍ତି? 5.4। ତ ଟୋଟାଲ କାମ କେତେ ଆମେ ପାଇନାହାନ୍ତି ଏପର୍ଯ୍ୟନ୍ତ। ଟୋଟାଲ କାମ କେମିତି ପାଇବା? ଏ କରୁଛି ତିନିଟା ପାର୍ଟ, ବି କରୁଛି ଦୁଇଟା ପାର୍ଟ। ତାହେଲେ ଏ କରିଛି କେତେ ଦିନ? 12 ଦିନ କରିଛି। ତ 12 ଦିନ କରିଛି ମାନେ 12 3 36 ପାର୍ଟ, ପ୍ଲସ୍ ବି କେତେ ଦିନ କରିଛି? 15 ଦିନ କରିଛି। 15 ଦିନ 30 ପାର୍ଟ। ଟୋଟାଲ ହେଲା କେତେ? 66ଟା ପାର୍ଟ। ତ 66ଟା ପାର୍ଟ ଯଦି ଦୁଇ ଜଣ ମିଶିକି କରିବେ, 5.4 କରିବେ। ତ 66 ବାଇ 5.4। ତ ଏଟାକୁ ଆମେ ଲେଖିଦେଲେ କେତେ ହେବ? ଏଟାକୁ ଯଦି ଲେଖିବା 660 ବାଇ 54। ତ ଏଟାକୁ ଆମେ 660 ବାଇ 54ଟାକୁ ଆମେ ଯଦି ଭାଙ୍ଗିଦେବା, ତ 660 ବାଇ 54 ଏଟା ଆମର ଏଟାକୁ 3 ଲଗାଇଲେ 3 ଦୁନେ 6, 3 ଦୁନେ 6 0, 3 ଲଗାଇଲେ 3 କେ 3, 3 ଅଷ୍ଟା 24, 18। ଠିକ୍ ଅଛି। ଏଟା 2 ଲଗାଇଲେ 110, ଏଟା 2 ଲଗାଇଲେ 2 ନୂଆ 18। ତ 110 ବାଇ 9, 110 ବାଇ 9 ଦିନ ସମୟ ଲାଗିବ। ତ ଏଟାକୁ ଆମେ ଆମ ଯେଉଁଟା ମିକ୍ସ ଫ୍ରାକ୍ସନ୍ରେ ମଧ୍ୟ ଆମେ କନଭର୍ଟ କରିପାରିବା, କିନ୍ତୁ ୟାର ହେଲା 110 ବାଇ 9 ଡେଜ୍। କ୍ଲିଅର? ବୁଝିଲେ କି ନାହିଁ? ତ ଏଇଟା ଆପଣମାନଙ୍କର କନସେପ୍ଟ। ନେକ୍ସଟ ଯିବା, ଆଉ ଗୋଟେ କନସେପ୍ଟ ଦେଖିବା। A and B working separately can do a piece of work 20 and 24 days respectively. ଯଦି ସେପାରେଟଲି କାମ କରୁଛନ୍ତି, ଏ ଗୋଟେ କାମକୁ 20 ଦିନ ନେଉଛି ଏବଂ ବି ସେଇ କାମଟାକୁ ନେଉ ମାନେ 24 ଦିନ ନେଉଛି, ହେଲା। A and B working separately can do a piece of work 20 and 24 days. ତ ଏ କ'ଣ କରୁଛି ନା 24 ଦିନ ନେଉଛି, ସରି, 20 ଦିନ ନେଉଛି, ଆଉ ବି କ'ଣ କରୁଛି ନା ସେଟାକୁ 24 ଦିନ ନେଉଛି। କ୍ଲିଅର? ତ ଯଦି ଇଏ 20 ଦିନ ନେଲା, ଇଏ 24 ଦିନ ନେଲା, ତ ଏମାନେ ଟୋଟାଲ କାମଟାକୁ ଆମେ କ'ଣ କରିବା? LCM କାଢ଼ିବା। 20 ଆଉ 24ର LCM କାଢ଼ିବା। ଠିକ୍ ଅଛି। 20 ଆଉ 24ର LCM କେତେ? ଏଇଟା 24 କରିବାନି, ଏଟାକୁ 25 କରିଦେବା, ଆପଣଙ୍କୁ କାଲକୁଲେସନ୍ ସହଜ ହେବ, ହେଲା। ଏଇଟା ଆମେ 25 କରିଦେବା, କାଲକୁଲେସନ୍ ସହଜ ହେଇଯିବ।
ଦେଖନ୍ତୁ, 20 24 କାଢ଼ି ପାରିଥାନ୍ତେ, କିନ୍ତୁ ଆମକୁ କାଲକୁଲେସନ୍ ଟିକେ ଇଜିରେ କରିବା ପାଇଁ ମୁଁ ଗୋଟେ କ୍ୱେଶ୍ଚନଟା 25 କରିଦେଲି। ଠିକ୍ ଅଛି। 20 ଆଉ 25ର ଲସାଗୁ କେତେ? ତ ଆମର କେତେ ହେଇଯିବ? 20 5 20, 5 25, ତାହେଲେ 5 20, 20 5 100, ତାହେଲେ ଲସାଗୁ ହେଇଯିବ କେତେ? 100। ତ ଏଟା ହେଇଯିବ 5, ଏଟା ହେଇଯିବ 4। ତାହେଲେ ଏ କରୁଛି 5ଟା ପାର୍ଟ ଏବଂ ବି କରୁଛି 4ଟା ପାର୍ଟ। ଆମେ ପାଇଗଲେ ଏ ଆଉ ବିର ଏଫିସିଏନ୍ସି ପାଇଗଲେ। ତ ବର୍ତ୍ତମାନ ସେ କହିଛି, they work on alternative day starting B on first day. ସେ କହୁଛି ସେମାନେ ଅଲ୍ଟରନେଟିଭ୍ ଡେରେ କାମ କରୁଛନ୍ତି, କିନ୍ତୁ ବି ପ୍ରଥମେ କାମ ଆରମ୍ଭ କରୁଛି। ତ ବି ପ୍ରଥମେ ଆରମ୍ଭ କଲେ ବି କେତେ କରିବ? 4ଟା ପାର୍ଟ। ତ ଫାର୍ଷ୍ଟ ଦିନ କଲା ବି 4ଟା ପାର୍ଟ। ସେକେଣ୍ଡ ଦିନ କିଏ କରିବ? ସେକେଣ୍ଡ ଦିନ କରିବ ଏ, ତ 5ଟା ପାର୍ଟ କରିବ। ତ ଟୋଟାଲ 9ଟା ପାର୍ଟ ହେଲା। ତାହେଲେ 2 ଦିନର କାମ ହେଲା 9ଟା ପାର୍ଟ। ଆମକୁ କରିବା ପାର୍ଟ କେତେ କରିବାର ଅଛି? 100ଟା ପାର୍ଟ କରିବାର ଅଛି। ତେଣୁ 100 ପାଖାପାଖି ସଂଖ୍ୟା ଆମେ ନେବା, ଯେଉଁଟାକି ମଲ୍ଟିପୁଲ୍ ହେଉଥିବା ଦରକାର 9 ଦ୍ୱାରା। ତ 11 ନେଇଯିବା। ଏଇଟା 11 ନେଇଗଲେ 11 ଦିନ 22, ଟୋଟାଲ 22 ଦିନ ଲାଗିବ। ଏଇଟା 11 ନୂଆ 99, ତ 99 ଦିନ। ବୁଝି ହେଉଛି କି ନାହିଁ? ତାହେଲେ ଆମର 22 ଦିନରେ କାମ କେତେ ସରୁଛି? 99ଟା ପାର୍ଟ ସରୁଛି। କିନ୍ତୁ ଆଉ ଗୋଟେ ପାର୍ଟ ରହୁଛି, ତ ସେଇ କାମଟାକୁ କିଏ କରିବ? ଯେହେତୁ ବି ଆରମ୍ଭ କରିଥିଲା, ତ ବି ମଧ୍ୟ ସେଇଠି ଲାଷ୍ଟ ଡେ ପୁଣି ବି ପୁଣି ଷ୍ଟାର୍ଟିଂରୁ ଆସିବ। ତ ବି କେତେ କରୁଛି ଦିନକୁ? 4ଟା ପାର୍ଟ କରୁଛି। ତ ବି ଯଦି 4ଟା ପାର୍ଟ କରୁଛି, ତ ତାକୁ କରିବାର ଅଛି ଗୋଟେ ପାର୍ଟ। ତେଣୁ ଆମେ କ'ଣ କରିବା ନା, ସେଇ ଯେଉଁ ଟୋଟାଲ ଆମର 22 ଦିନ କାମ ରହିଲା, ନେକ୍ସଟ ଦିନ କିଏ କରିବ? ବି କରିବ। ତ ବିର ଯେହେତୁ 4ଟା ପାର୍ଟ କରୁଛି, ତ ଗୋଟେ ପାର୍ଟ କମ୍ପ୍ଲିଟ୍ କରିବାର ଅଛି, ତେଣୁ 1/4। ତେଣୁ 22.1/4 ଡେ ଟୋଟାଲ ଲାଗିବ। ତ 22.1/4 ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। In how many days will the work be done? ତ କେତେ ଦିନରେ ସେମାନେ କାମଟାକୁ ସାରିବେ? 22.1/4 ଡେଜ୍। ବୁଝିଲା କି ନାହିଁ? ଏଇ ଟାଇପ୍ର ଆପଣମାନେ କ୍ୱେଶ୍ଚନଟି କରିବେ। ୟାର ଟିକେ ମଡରେଟ୍ ଲେବୁଲ୍ ଦେଖନ୍ତୁ, କ୍ୱେଶ୍ଚନଟାକୁ କେମିତି କରିବେ। କ୍ୱେଶ୍ଚନ ନମ୍ବର 4, ୟା ଟିକେ ମଡରେଟ୍ ଲେବୁଲ୍। ଠିକ୍ ଅଛି। A and B can finish a work working alternative days in 19 days. ତ ଏ ଆଉ ବି ଗୋଟେ କାମକୁ ଅଲ୍ଟରନେଟିଭ୍ ଡେରେ କରୁଛନ୍ତି, ଅଲ୍ଟରନେଟିଭ୍ ଡେରେ କରିବାରୁ 19 ଡେଜ୍ କମ୍ପ୍ଲିଟ୍ କରୁଛନ୍ତି। ବୁଝିହେଉଛି ନାହିଁ? A and B can finish a working alternative days 19 days. କ୍ୱେଶ୍ଚନଟା ଭଲସେ ବୁଝନ୍ତୁ। When A works on first, ଯଦି ଏ ପ୍ରଥମେ କାମଟି ଆରମ୍ଭ କରୁଛି, ତାଙ୍କୁ 19 ଦିନରେ ସେ କାମଟି କମ୍ପ୍ଲିଟ୍ କରୁଛନ୍ତି। However, they can finish the working alternate days in 19.5/6 days when B work the first day. ତାହେଲେ ବି ଯଦି ପ୍ରଥମେ କରୁଛି, ତାହେଲେ କ୍ୱେଶ୍ଚନଟା ଭଲସେ ବୁଝନ୍ତୁ। ଯଦି ଏ ଆଉ ବି କାମଟି କରୁଛନ୍ତି, ଏ ଆଉ ବି କାମଟି କରୁଛନ୍ତି, କିନ୍ତୁ ସେ କଣ୍ଡିସନ କହିଛି ଯଦି ପ୍ରଥମେ ଏ ଷ୍ଟାର୍ଟ କରୁଛି, ତାପର ଦିନ କିଏ କରିବ? ବି କରିବ। ପୁଣି ତାପର ଦିନ ଏ, ତାପର ଦିନ ବି। ପ୍ରଥମେ ଯଦି ଏ ଷ୍ଟାର୍ଟ କରୁଛି, ତ ଅଲ୍ଟରନେଟ୍ ଡେରେ ତାପର ଦିନ ବି କରିବ, ପୁଣି ତାପର ଦିନ ଏ କରିବ, ତାପର ଦିନ ବି କରିବ। ଟୋଟାଲ 19 ଡେରେ ସେ କମ୍ପ୍ଲିଟ୍ କାମଟିକୁ କମ୍ପ୍ଲିଟ୍ କରୁଛନ୍ତି। ବୁଝିଲେ କି ନାହିଁ? ସେକେଣ୍ଡ ପାର୍ଟରେ କହିଲା, ଯଦି ସେଇ କାମଟାକୁ ପ୍ରଥମେ ଏ ନ କରି ବି କରେ, ପ୍ରଥମେ କରିବ ବି, ତାପରେ କରିବ ଏ, ତାପରେ କରିବ ବି, ତାପରେ କରିବ ଏ, ଯଦି ଏମିତି କାମଟି ହୁଏ, ତ ଟୋଟାଲ 19.5/6 ଡେ ଲାଗୁଛି। ବୁଝିଲା କି ନାହିଁ? ସେ କହିଛି, how many days does A alone take to finish the work? ତ କେତେ ଦିନରେ ଏ ଏକିଟିଆ ସେ କାମଟାକୁ ସାରିବ? କ୍ୱେଶ୍ଚନ୍ ବୁଝିହେଲା? କ୍ଲିଅର? ତ ଆପଣମାନେ ଭିଡ଼ିଓଟାକୁ ପୋଷ୍ଟ କରନ୍ତୁ, ନିଜେ କରିବା ପାଇଁ ଟ୍ରାଏ କରନ୍ତୁ। ସର୍ବପ୍ରଥମେ ଯଦି ଆପଣମାନେ ମ୍ୟାଥମେଟିକ୍ସର କ୍ୱେଶ୍ଚନକୁ ନିଜେ ଟ୍ରାଏ ନ କରୁଛନ୍ତି, ଖାଲି ଆନ୍ସର୍ ଦେଖୁଛନ୍ତି, ତ କେବେ ବି ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ପ୍ରଥମେ ନିଜେ ଟ୍ରାଏ କରନ୍ତୁ, ନ ହେଉଛି ତାହେଲେ ଆମ ପ୍ରୋସେସ୍ ଦେଖନ୍ତୁ। ଗୋଟେ ସେକେଣ୍ଡରେ କ୍ୱେଶ୍ଚନ୍ ଆନ୍ସର୍ ହେବ। ଗୋଟିଏ ସେକେଣ୍ଡ, ଗୋଟେ ସେକେଣ୍ଡରେ କ୍ୱେଶ୍ଚନଟି ଆପଣମାନେ କରିପାରିବେ। କେମିତି କରିବେ ଦେଖନ୍ତୁ। ତ ଏଠି ଲେଖିଲେ ଏ, ଏଠି ଲେଖିଲେ ବି। ତ ଅଲ୍ଟରନେଟିଭ୍ ଡେରେ କରୁଛନ୍ତି ନା ନାହିଁ? ଯଦି ଅଲ୍ଟରନେଟିଭ୍ ଡେରେ କରୁଛନ୍ତି, ପ୍ରଥମେ କାମ କରୁଛି କିଏ? ଏ କରୁଛି, ତାପରେ କରୁଛି ବି। ତ ଟୋଟାଲ 19ଟା ଡେ ସମାନ ସମାନ କରିଦେବା। ପ୍ରଥମେ 9 9 18 କରିଦେବା, 9 9 18 କରିଦେବା। ଆଉ ଗୋଟେ ଦିନ ଏକ୍ସଟ୍ରା, ଗୋଟେ ଦିନ ଏକ୍ସଟ୍ରା କାମଟା ହେଉଛି ନା, ସେଟା କିଏ କରିବ? ଓବିୟସଲି ଏ କରିବ, କାହିଁକିନା ଏ ଗୋଟେ ଦିନ ଏକ୍ସଟ୍ରା ଯେହେତୁ ଏ ଫାଷ୍ଟ କରୁଛି, ତାପରେ ଏ କାମ ପଡ଼ିଯିବ। ତାହେଲେ ଏ କରୁଛି 10 ଦିନ, ବି କରୁଛି 9 ଦିନ। ଏଇଠି ବୁଝିପାରିଲେ? ତାପରେ ନେକ୍ସଟ, ଯେତେବେଳେ ବି କାମ ଆରମ୍ଭ କରୁଛି, ସେଟାକୁ କେତେ ଦିନ ଲାଗୁଛି? 19.5/6। ତ ଏଟାକୁ 19.5/6 ଆମେ ପ୍ରଥମେ 9 9 ଭାଙ୍ଗିଦେବା, 18 ଦିନ। ନେକ୍ସଟ ଯେଉଁ 19 ଦିନ କାମଟା କିଏ କରିବ? ବି କରିବ। ଓବିୟସଲି ବି କରିବ, କାହିଁକିନା ବି କାମଟାକୁ ଆରମ୍ଭ କରୁଛି। ଆଉ ଯେଉଁ 5/6 ଡେ ରହିଲା, ସେଟାକୁ କିଏ କରିବ? ଏ କରିବ। ଆଉ ଯେଉଁ 5/6 ରହିଲା, କିଏ କରିବ? ତା ପରଦିନ ଆସିଯିବ ଏ, କାହିଁକିନା ପ୍ରଥମେ ଆଇଲା ବି, ତାପରେ ଆଇଲା ଏ, ତାପରେ ଆଇଲା ବି, ତାପରେ ଆଇଲା ଏ, ତାପରେ ଆଇଲା ବି, ତାପରେ ଆଇଲା ଏ। ଏମିତି କଲା ପରେ ଟୋଟାଲ 18 ଦିନରେ ସେ କାମ କମ୍ପ୍ଲିଟ୍ କରିଥିବେ। ଆଉ ଯେଉଁ ବାକି ରହିଥିବ, ଇଏ ପୁଣି ନେକ୍ସଟ ଡେ କରିବ ଯେଉଁ ନେକ୍ସଟ କାମଟାକୁ। ତାପରେ ଆହୁରି କିଛି ବାକି ରହିଥିବ, ତାପର ଦିନ ସେ କରିବ କିଏ? ଏ କରିବ। ବୁଝିହେଲା? ତ ଏଇ ହେଲା ତାର ସିଷ୍ଟମ। ଏଇ ସିଷ୍ଟମଟା ଆପଣମାନଙ୍କ ମାଇଣ୍ଡରେ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ବି କାମ, ବି କେତେ ଦିନ ଅଧିକା କାମ କରୁଛି? ତାହେଲେ ବିର ହେଉଛି ଗୋଟେ ଦିନର କାମ, ବିର ହେଉଛି ଏଠି ଗୋଟେ ଦିନର କାମ ଅଧିକା। କିନ୍ତୁ ଏଠି ଏର କାମ କେତେ ଦିନ ଅଧିକା? ଏର ହେଉଛି 1/6 ଡେ ଅଧିକା। ବୁଝି ହେଉଛି ନାହିଁ? ତ ଯେହେତୁ ଏଟା 1/6 ଡେ, ଯେତେବେଳେ ଏ କାମ ଏର ଯେତେବେଳେ 1 day 1/6 ଡେର କାମ, ସେତେବେଳେ ବିର ଗୋଟେ ଦିନର କାମ। ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ ନା 1/6 of A equal to 1 into B ବା ବି 1 ବି। କ୍ଲିଅର? ତ ଏଇଟାକୁ ଆମେ ଯଦି ତା ଏ ବାଇ ବି କରିବା, ତ ଏର ଏଫିସିଏନ୍ସି ଆଉ ବିର ଏଫିସିଏନ୍ସି କାଢ଼ିବା। ତ ଏର ଏଫିସିଏନ୍ସି କେତେ ହେଇଯିବ? 6 ହେଇଯିବ, ଏପଟେ ହେଇଯିବ ଉଲ୍ଟିଯିବ, ଆଉ ବିର ଏଫିସିଏନ୍ସି ହେଇଯିବ 1। ତ ବର୍ତ୍ତମାନ ଆପଣମାନେ ଏଫିସିଏନ୍ସି ପାଇଗଲେ, ଏର ଏଫିସିଏନ୍ସି ପାଇଗଲେ ଆଉ ବିର ଏଫିସିଏନ୍ସି ପାଇଗଲେ। ତ ଆପଣମାନେ ଆରାମସେ ଏବେ କାଢ଼ିପାରିବେ ଏ କେତେ ଦିନ କାମଟି ସାରିବ। ଟୋଟାଲ କାମ ପ୍ରଥମେ ଫାଇଣ୍ଡ ଆଉଟ୍ କରିବାର ଅଛି। ଟୋଟାଲ କାମ କେମିତି ପାରିବା ନା ଏର ଏଫିସିଏନ୍ସି 6, ତ ଏ କେତେ ଦିନ କରୁଛି ନା 10 ଦିନ କାମ କରୁଛି। ତାହେଲେ ଟୋଟାଲ କାମ କେତେ? 60 ହେଇଯିବ। 10 ଗୁଣନ 6 60 ହେଇଗଲା। ପ୍ଲସ୍ ବି କେତେ ଦିନ କରୁଛି? 9 ଦିନ କରୁଛି। ବିର ଏଫିସିଏନ୍ସି କେତେ? 1। ତାହେଲେ 9ଟା, 9 ଦିନ 9 କାମ କରିଥିବ। ତାହେଲେ ଟୋଟାଲ କାମ ହେଲା 69। ଟୋଟାଲ କାମ ଯଦି 69, ତ ସିଏ କହୁଛି ଏ କେତେ ଦିନ ଲାଗିଲେ ସାରିବ କାମଟାକୁ ନା ଏ କରୁଛି ଯେହେତୁ 6ଟା ପାର୍ଟ, ତେଣୁ 69/6 ଦିନ ଟୋଟାଲ ଲାଗିଯିବ। ଟୋଟାଲ କାମ ଯେହେତୁ 69, ତେଣୁ 6ଟା ପାର୍ଟ ଡେଲି କରୁଛି ବା ଏଫିସିଏନ୍ସି ହେଉଛି 6, ତାହେଲେ 69/6 ହେବ। ସେ ପଚାରିଥାନ୍ତା ବି ଏକୁଟିଆ କେତେ ଦିନ କାମ ସାରିବ? ତ ବି ହେଇଥିଲେ କ'ଣ ହେଇଥାନ୍ତା? କେବଳ 69/1 ହେଇଥାନ୍ତା, 69 ହେଇଯାଇଥାନ୍ତା। ତାହେଲେ 69 ଦିନ ବି ଲାଗିଥାନ୍ତା ଆଉ ଏକ ଲାଗୁଛି 69/6। ସେ ଯଦି କହିଥାନ୍ତା 2 ଜଣ ମିଶିକି କେତେ ଦିନ ସାରିବେ, 2 ଜଣ ମିଶିକି କେତେ ଦିନରେ ସାରିବେ ଯଦି କାମ ମାନେ ଏକା ସାଙ୍ଗରେ କରୁଛନ୍ତି? ଏକା ସାଙ୍ଗରେ ମାନେ ଟୋଟାଲ 69ଟା ପାର୍ଟ। ଏକା ସାଙ୍ଗରେ ମାନେ ଇଏ କରୁଛି 6ଟା ପାର୍ଟ, ସିଏ କରୁଛି ଗୋଟେ ପାର୍ଟ, 7ଟା ପାର୍ଟ। ତେଣୁ 69/7, 69/7। ବୁଝି ହେଉଛି ନାହିଁ? ତ ଆପଣମାନେ କନସେପ୍ଟ ଯଦି କ୍ଲିୟର ହେଇଯାଉଛନ୍ତି ୱାନ୍ସ, ତ କିଛି ବି ପଚାରିଲେ ଆପଣମାନେ ଆନ୍ସର୍ ଦେଇପାରିବେ। କ୍ଲିୟର? ଦେଖନ୍ତୁ, ତାଠାରୁ ଟିକିଏ ଏଇଟା ମଡରେଟ୍ ଲେବୁଲ୍, ତାଠାରୁ ଟିକିଏ ଏଇଟା ମଡରେଟ୍ ଲେବୁଲ୍ କ୍ୱେଶ୍ଚନଟା ଭଲସେ ପଢ଼ନ୍ତୁ। କ୍ୱେଶ୍ଚନ ନମ୍ବର 5 କ'ଣ କହିଛି ଦେଖନ୍ତୁ। A and B do a work alternative days. If A start the work, whole work completed in 70 days. Same type ର କହିଲା, ଯଦି ଏ ଆଉ ବି ଅଲ୍ଟରନେଟ୍ ଡେରେ କାମ କରୁଛନ୍ତି, ପ୍ରଥମେ ଏ ଷ୍ଟାର୍ଟ କରୁଛି, ତାହେଲେ ତାକୁ ମାନେ 17 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ ଆମେ ଲେଖିଦେବା ଏ ବି। ସର୍ବପ୍ରଥମେ ନିଜେ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ। ତ ଏଇଟା ଆମେ କ'ଣ କରିବା? 17 ଦିନ ମାନେ ତାକୁ ଭାଙ୍ଗିଦେବା, 8 8 16 ଦିନ। ତାହେଲେ ଇଏ 8 ଦିନ କରୁଛି, ଇଏ 8 ଦିନ କରୁଛି। ଯେହେତୁ ଏ ପ୍ରଥମ ଦିନ ଷ୍ଟାର୍ଟ କରିଥିଲା, ତାହେଲେ ପୁଣି ନେକ୍ସଟ ଆସିବ ଏର ପାଳି, ତାହେଲେ ଏ ଆଉ ଗୋଟେ ଦିନ ଏକ୍ସଟ୍ରା କରିବ। କ୍ଲିଅର? ବୁଝିହେଲା? ଏ ଲେଖାଟାକୁ ଆପଣମାନେ ବୁଝିବାକୁ ପଡ଼ିବ, କାହିଁକିନା ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କେମିତି କ୍ୱେଶ୍ଚନକୁ ଇଜିରେ କରିହେବ ସେଇଟା ଆପଣମାନେ ଶିଖିବାର ଅଛି। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଯଦି ବି କାମଟାକୁ ଷ୍ଟାର୍ଟ କରୁଛି, ତାକୁ 17.2/3 ଡେ ଲାଗୁଛି, 17.2/3 ଲାଗୁଛି। ତାହେଲେ 17 ପୂର୍ଣ୍ଣାଙ୍କ ମାନେ ଆମେ ସେମିତି 8 8 ଭାଙ୍ଗିଦେବା। ବୁଝିହେଉଛି? ଯେହେତୁ ବି ଷ୍ଟାର୍ଟ କରୁଛି, ତାକୁ ଆଉ ଗୋଟେ ଦିନ ଏକ୍ସଟ୍ରା ଦେଇଦେବା। ତାପରେ ଦିନ ବଳିଥିବ କେତେ? 2/3। ତା 2/3 ନେଇଗଲା କିଏ? ଏ ନେଇଗଲା। କ୍ଲିଅର? ତ ଏଇଠୁ ଆମେ ମଧ୍ୟ ଲେଖିପାରିବା କ'ଣ ନା ଇଏ କେତେ ଅଧିକା? 1/3। ତ 1/3 ଲେଖିଦେଲେ ଆମେ। ବୁଝିହେଉଛି? ଏଇଟା ହେଲା 1/3, ଏଇଟା କେତେ? 1। ତାହେଲେ ଏଇଠି ଆମେ ପାଇଲେ ଯଦି ଏ ଯଦି ଗୋଟେ ଦିନ ମାନେ 1/3 3 ଡେ କମେଇ ଦେଉଛି, ତାହେଲେ ବି ଗୋଟେ ଦିନ ବଢ଼ିଯାଉଛି। ତା ମାନେ ଏଇଆ ହେଲା, ଯଦି ଏ 1/3 ଡେ କମେଇ ଦେବ, ମାନେ ଗୋଟେ ଦିନର 1/3 ମାନେ କାମଟା କମେଇ ଦେବ, ମାନେ କାମ କରିବନି, ତାହେଲେ ସେଇ କାମଟାକୁ ବି କି ଲାଗିଯିବ ଗୋଟେ ଦିନ। ତାହେଲେ ଏଇଠି ଆମେ ଏଫିସିଏନ୍ସି କାଢ଼ିପାରିବା। ତାହେଲେ ଏ ବାଇ ବିର ଏଫିସିଏନ୍ସି କେତେ ହେଇଯିବ ନା ଏ ବାଇ ବିର ଏଫିସିଏନ୍ସି ହେଇଯିବ 3/1। ତା ଏର ଏଫିସିଏନ୍ସି ହେଉଛି 3 ଆଉ ବିର ଏଫିସିଏନ୍ସି ହେଉଛି 1। ବୁଝିହେଲା? ଏ ଆଉ ବିର ଏଫିସିଏନ୍ସି ପାଇଗଲେ। ତାପରେ ସିଏ ଆଉ ଗୋଟେ କନସେପ୍ଟ ଦେଇଛି। କ'ଣ ଦେଇଛି ନା when A B C work together, they do a same work in 5 days. ଯଦି ଏ ବି ସି ତିନି ଜଣ ଏକା ସମୟରେ କାମଟି କରୁଛନ୍ତି, ତାକୁ 5 ଦିନ ସମୟ ଲାଗୁଛି। ତାହେଲେ ଏଇଠି ଆମେ କ'ଣ କରିବା ନା ଟୋଟାଲ କାମଟାକୁ କାଢ଼ିବାକୁ ପଡ଼ିବ। ଟୋଟାଲ କାମଟାକୁ କାଢ଼ିବାକୁ ପଡ଼ିବ ପ୍ରଥମେ। ତ ଟୋଟାଲ କାମ କେମିତି କାଢ଼ିବା? ଦେଖନ୍ତୁ, ଏ କରୁଛି 9 ଦିନ କାମ, ତେଣୁ ଏ ଏଫିସିଏନ୍ସି କେତେ? 3। ତ ବର୍ତ୍ତମାନ 9 3 27, ତାହେଲେ ଏର 27ଟା କାମ କଲା। ପ୍ଲସ୍ ବି କରୁଛି 8 ଦିନ କାମ, ବିର ଏଫିସିଏନ୍ସି 1, ତେଣୁ ହେଲା 8ଟା କାମ, ତେଣୁ 28 7 କେତେ? 35।
ଟୋଟାଲ ୱାର୍କ ହେଉଛି 35। ତ ଟୋଟାଲ ୱାର୍କ 35, ତିନି ଜଣ ମିଶିକି କରୁଛନ୍ତି, ଏ ବି ସି ତିନି ଜଣ ମିଶିକି କେତେ କରୁଛନ୍ତି? 35 କାମ କରୁଛନ୍ତି। କିନ୍ତୁ ସମୟ କେତେ ଦିନ ଲାଗୁଛି? କ୍ୱେଶ୍ଚନ୍ କହୁଛି 5 ଦିନରେ ସାରୁଛନ୍ତି। ତାହେଲେ 35ଟା କାମ ଯଦି 5 ଦିନରେ ଲାଗୁଛି, ତାହେଲେ କେତେ ଦିନରେ ଟୋଟାଲ, ତାହେଲେ କେତେ କାମ ହେଉଛି? ଯଦି 35ଟା କାମକୁ 5 ଦିନ ସମୟ ଲାଗୁଛି, ତାହେଲେ ଟୋଟାଲ ଏଫିସିଏନ୍ସି କେତେ? ମାନେ କେତେ ଲେଖା ଡେଲି ସେ କାମ କରୁଛନ୍ତି? 7ଟା ଲେଖା କାମ କରୁଛନ୍ତି। କିନ୍ତୁ ଆମେ ତ କ୍ୱେଶ୍ଚନ୍ରେ ପାଇଛନ୍ତି ଏର ତିନିଟା କାମ ପାଇଛନ୍ତି ଆଉ ବିର ଗୋଟେ କାମ ପାଇଛନ୍ତି। ତାହେଲେ ସିର କେତେ କାମ ହେଇଯିବ? ଓବିୟସଲି ସି ତାର ତିନିଟା କାମ କରୁଛି। ତାହେଲେ ଏର ଏଫିସିଏନ୍ସି ହେଲା 3, ବିର ଏଫିସିଏନ୍ସି ହେଲା 1 ଏବଂ ସିର ଏଫିସିଏନ୍ସି ହେଲା 3। ବୁଝିହେଲା? ଏ ବି ସି ତିନି ଜଣଙ୍କ ଏଫିସିଏନ୍ସି ପାଇଗଲେ। ସିଏ କହୁଛି, in how many days C and B can finish the work if they work on alternative days and B start the same work? ଯଦି ବି କାମଟିକେ ଆରମ୍ଭ କରେ, ଯଦି ବି କାମଟିକେ ଆରମ୍ଭ କରେ, ତାହେଲେ ସି ଆଉ ବି କେତେ ଦିନରେ ସାରିବେ? ଦେଖନ୍ତୁ, ଯେତେବେଳେ ଏଇ ପଏଣ୍ଟଟାକୁ ଆପଣମାନେ ଆସନ୍ତୁ, ଏଇ ସେକେଣ୍ଡ ପଏଣ୍ଟଟାକୁ, ଏଇ କାମଟାରେ ବି ବି ସେକେଣ୍ଡ ବି ଆରମ୍ଭ କରୁଥିଲା, ଏଇ କାମଟାରେ ବି ବି ଆରମ୍ଭ କରୁଥିଲା। ବୁଝିଲା କି? ସେ କ୍ୱେଶ୍ଚନ୍ରେ ବି ପଚାରିଛି ବି ଯଦି ଷ୍ଟାର୍ଟ କରେ, ଯଦି ବି ଷ୍ଟାର୍ଟ କରେ, ଯେତେବେଳେ ଏଠି ବି ଏ ମିଶିକି କରୁଥିଲେ କାମ, ମିଶିକି ନୁହେଁ, ଅଲ୍ଟରନେଟିଭ୍ ଡେରେ କରୁଥିଲେ। ଅଲ୍ଟରନେଟିଭ୍ ଡେରେ ଯଦି ବି ଏ କରୁଥିଲେ, ତାଙ୍କୁ ଲାଗୁଥିଲା 17.2/3। ସିଏ କହୁଛି ଯଦି ବି ଆଉ ସି ଅଲ୍ଟରନେଟିଭ୍ ଡେରେ କରନ୍ତି, ବି ଆଉ ସି ଅଲ୍ଟରନେଟିଭ୍ ଡେରେ କରନ୍ତି, ବି କାମଟି ଷ୍ଟାର୍ଟ କରେ। ସେମିତି ଏଠି ବି ଯେମିତି କାମକୁ ବି କରୁଥିଲା ଷ୍ଟାର୍ଟ, ଏଠି ବି ସେମିତି ସେଇଆ କରେ, ତାହେଲେ ତାଙ୍କୁ କେତେ ଦିନ ସମୟ ଲାଗିବ? ଯେହେତୁ ଆମର ଏର ଏଫିସିଏନ୍ସି ଯାହା, ସିର ଏଫିସିଏନ୍ସି ସେଇଆ। ଯେହେତୁ ଏର ଏଫିସିଏନ୍ସି ଯାହା, ସିର ଏଫିସିଏନ୍ସି ସେଇଆ, ପ୍ରଥମ ଦିନ ଏ କଲା ନା, ପ୍ରଥମ ଦିନ କିଏ କରିବ? ବି କରିବ। ବି ୱାନ୍ ପାର୍ଟ କଲା। ସେକେଣ୍ଡ ଦିନ କିଏ କରିବ? ସେକେଣ୍ଡ ଦିନ କରିବ ସି। ସି କରିବା ତିନିଟା ପାର୍ଟ। ବୁଝି ହେଉଛି କି ନାହିଁ? ତାହେଲେ ଏମିତି ଆମେ ଯଦି କାମଟା କଲା, ତାହେଲେ କେତେ ଦିନ ସରିବ? ଯେହେତୁ ଏର ଏଫିସିଏନ୍ସି ଯାହା, ସିର ଏଫିସିଏନ୍ସି ସେଇଆ, ତ ଏ ବି ଆଉ ଏକୁ ଯେତେ ଦିନ ସମୟ ଲାଗୁଥିଲା, ସି ଆଉ ବି କି ମଧ୍ୟ ସେତିକି ଦିନ ସମୟ ଲାଗିବ। ସେଇ 17.2/3 ଡେ ଲାଗିବ। ତ ସେଇ 17.2/3 ଡେରେ ସେମାନେ ସାରିପାରିବେ କାମଟି। ବୁଝି ହେଉଛି କି ନାହିଁ? ତ ଏଇ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ ନେଲେ ଆନ୍ସର୍ ଗୁଡ଼ିକ ଫାଷ୍ଟଲି ଆପ୍ରୋଚ୍ କରିପାରିବେ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଜିର ଶେଷ କ୍ୱେଶ୍ଚନ୍। କନସେପ୍ଟ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। A, B and C can do a piece of work 12, 15 and 20 days. ତା ମାନେ ଏ ଯେଉଁ କାମଟାକୁ 12 ଦିନରେ ସାରୁଛି, ବି ସେଇ କାମଟାକୁ 15 ଦିନରେ ସାରୁଛି, ସି ସେଇ କାମଟାକୁ 20 ଦିନରେ ସାରୁଛି। ତ ଆମର ପ୍ରଥମେ ତାଙ୍କର ଏଫିସିଏନ୍ସି କାଢ଼ିବାର ଅଛି। କିଛି ବି ଯଦି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ପଚାରୁଛି, ତ ଆପଣମାନେ ସର୍ବପ୍ରଥମେ ତାର ଏଫିସିଏନ୍ସି କାଢ଼ିବେ। ଏଫିସିଏନ୍ସି କେମିତି କାଢ଼ିବେ ନା, ଏ କରୁଛି 12 ଦିନରେ କାମ, ବି କରୁଛି 15 ଦିନରେ କାମ, ସି କରୁଛି 20 ଦିନରେ କାମ। ସେମାନଙ୍କର ପ୍ରଥମେ ଏଲସିଏମ୍ ନେବାକୁ ପଡ଼ିବ। ତ 12, 15, 20ର ଏଲସିଏମ୍ କେତେ ନା 60 ଏଲସିଏମ୍। ତ 12 ଯଦି 12 ଦିନରେ କମ୍ପ୍ଲିଟ୍ କରୁଛି ଏ, ତା ଦିନକୁ କେତେ କରୁଛି ଏ? ଦିନକୁ କରୁଛି 5। ଯେଉଁ ଦିନକୁ ଯେଉଁଟା କରୁଛି ସେଇଟା ହେଲା ଏଫିସିଏନ୍ସି। ତାହେଲେ ଏର ଏଫିସିଏନ୍ସି ହେଲା 5। ବୁଝିଲା କି ନାହିଁ? ବିର ଏଫିସିଏନ୍ସି କେତେ ନା ବିର ଏଫିସିଏନ୍ସି 4, କାହିଁକିନା ସେ 15 ଦିନରେ କାମଟା ସାରୁଛି। ସିର ଏଫିସିଏନ୍ସି କେତେ ହେବ? ସିର ଏଫିସିଏନ୍ସି ହେବ 3, କାହିଁକିନା ସେ 20 ଦିନରେ କାମଟା ସାରୁଛି। ବୁଝିଲା କି ନାହିଁ? ଟୋଟାଲ କାମ ହେଲା 60। ତାହେଲେ ଏର ଏଫିସିଏନ୍ସି ପାଇଗଲେ, ବିର ଏଫିସିଏନ୍ସି ପାଇଗଲେ, ସିର ଏଫିସିଏନ୍ସି ପାଇଗଲେ। Clear? How much minimum time should be required to complete this work if more than two person cannot work a days? ତାମାନେ ଯଦି ଏଇଠି ଭଲସେ ପଢ଼ନ୍ତୁ, ହାଉ ମଚ୍ ମିନିମମ୍ ଟାଇମ୍, କେତେ ମିନିମମ୍ ଟାଇମ୍ରେ ସେମାନେ ସାରିପାରିବେ ଯଦି ସେ ଅଲ୍ଟରନେଟ୍ ଡେରେ କାମ କରନ୍ତି। ଅଲ୍ଟରନେଟ୍ ଡେ ମାନେ, କିନ୍ତୁ ଆଉ ଗୋଟେ ଜିନିଷ ଲେଖା ହେଇଛି, required complete this work if more than two person can not work in a day. ଦୁଇ ଜଣରୁ ଅଧିକା ଲୋକ ଗୋଟେ ଦିନ କାମ କରିପାରିବେ ନାହିଁ। ଏବଂ ଇନ୍ ଏନି କନଜିକ୍ୟୁଟିଭ୍ ଡେ, ମାନେ ଆଜି ଯିଏ କଲା କାଲି ବି ସିଏ କରିପାରିବେନି, କାଲି ଯିଏ କଲା ତା ପରଦିନ ବି ସିଏ କରିପାରିବେନି। ଅଲ୍ଟରନେଟ୍ ଡେରେ କାମ ହେବ। ପ୍ରତ୍ୟେକ ଦିନ 2 ଦିନ ଦୁଇ ଜଣ ଲୋକ କାମ କରିବେ, ପ୍ରତ୍ୟେକ ଦିନ ଦୁଇ ଜଣ ଲୋକ କାମ କରିବେ। ଏବଂ ପ୍ରଥମ ଦିନ ଯିଏ କରିଥିବ ସିଏ ସେକେଣ୍ଡ ଦିନ କରିପାରିବେନି। ପ୍ରଥମ ଦିନ ଯେଉଁ ଦୁଇ ଜଣ କରିଥିବେ, ସେକେଣ୍ଡ ଦିନ ସେଇ ଦୁଇ ଜଣ କରିବେ ନାହିଁ। ବୁଝିହେଲା? ସେକେଣ୍ଡ ଦିନ ଯେଉଁ ଦୁଇ ଜଣ କରିଥିବେ, ଥାର୍ଡ଼ ଦିନ ସେ ଦୁଇ ଜଣ କରିବେନି। କ୍ଲିଅର? ଏତିକି କଥା ବୁଝିହେଲା ତ? ବାସ୍। ତାପରେ କ'ଣ କହିଛି? ମିନିମମ୍ ଟାଇମ୍ରେ ସେମାନେ କାମ କରିବେ। ମିନିମମ୍ ଟାଇମ୍ରେ କେମିତି କରିବେ? ଯଦି ଏଫିସିଏନ୍ସି ସେମାନଙ୍କର ଅଧିକା ଥିବ ତ ମିନିମମ୍ ଟାଇମ୍ ଲାଗିବ। ତ ଏଫିସିଏନ୍ସି ଅଧିକା କାହାର? ଏ ଆଉ ବି ମିଶାଇଲେ 9 ଆସୁଛି, ଆଉ ଏ ଆଉ ସି ମିଶାଇଲେ 8 ଆସୁଛି ଏବଂ ବି ଆଉ ସି ମିଶାଇଲେ 3 8 7 ଆସୁଛି। ତାହେଲେ ଆମର ପ୍ରଥମେ କାମଟା କିଏ କାହାକୁ ଦେବା? ଏ ଆଉ ବି କି ଦେବା, କାହିଁକିନା ଏ ଆଉ ବିର ଏଫିସିଏନ୍ସି ହେଉଛି 9 ହେଉଛି, ତ ସବୁଠାରୁ ଅଧିକା କାମ କରୁଛନ୍ତି ଏ ଆଉ ବି। ସେକେଣ୍ଡ ଦିନ ଏ ଆଉ ବି କରିବେନି, କିଏ କରିବ ନା ଏ ଆଉ ସି କରିବ। କାହିଁକି? ଆପଣମାନେ କହିପାରିବେ ବି ଆଉ ସି କରିଥାନ୍ତେ, ବି ଆଉ ସି କରିପାରିଥାନ୍ତେ, କିନ୍ତୁ ସେ କହିছে ମିନିମମ୍ ଟାଇମ୍ରେ କରିବା ପାଇଁ। ତ ମିନିମମ୍ ଟାଇମ୍ରେ ସେଥିପାଇଁ ବି ଆଉ ସିର ଏଫିସିଏନ୍ସି ହେଉଛି 7, କିନ୍ତୁ ଏ ଆଉ ସିର ଏଫିସିଏନ୍ସି ହେଉଛି 8। ତ ସେଥିପାଇଁ ସେମାନେ ଏ ଆଉ ସି କରିବେ ନେକ୍ସଟ ଦିନ। ବୁଝିଲା କି ନାହିଁ? ହେଲା, ପ୍ରଥମ ଦିନ କଲେ ଏ ଆଉ ବି, ସେକେଣ୍ଡ ଦିନ କଲେ ଏ ଆଉ ସି, ଥାର୍ଡ଼ ଦିନ କିଏ କରିବ? ଥାର୍ଡ଼ ଦିନ ପୁଣି ଏ ଆଉ ବି କରିବେ। ବୁଝିହେଉଛି କି? ସିକୁ ଆମେ ନେବା ନାହିଁ। କାହିଁକି ସିକୁ ଆଉ ନେବା ନାହିଁ? ସିର କାମ କମ୍ କରୁଛି, ତ ସିକୁ କାହିଁକି ନେବା? ତାହେଲେ ଏ ଆଉ ବି ତ କାମ କରିପାରୁଛନ୍ତି ନା। ସି ଯେତେବେଳେ କରିବ, ଏ ଆଉ ସି ସହିତ ମିଶି କରିବ, ବି ସହିତ କରିବନି। ବୁଝିହେଉଛି କି? ବି ସହିତ କଲେ ତାର କାମଟା କମିଯିବ। ହେଲା, ତ ସେଥିପାଇଁ ଏ ଆଉ ବି ପ୍ରଥମ ଦିନ, ତାପରେ ଏ ଆଉ ସି, ତାପରେ ଏ ଆଉ ବି, ତାପରେ ଏ ଆଉ ସି, ଏମିତି ଯିବ କଣ୍ଟିନ୍ୟୁ। ତ ପ୍ରଥମେ ଏ ଆଉ ବି କାମ କେତେ କରୁଛନ୍ତି? 9 କାମ କରୁଛନ୍ତି। ଏ ଆଉ ସି କାମ କେତେ କରୁଛନ୍ତି ନା 8 କରୁଛନ୍ତି। ତ 2 ଦିନରେ କେତେ କାମ ହେଉଛି? 2 ଦିନରେ ଆମର 17 କାମ ହେଉଛି। ଇଏ 9 କରୁଛନ୍ତି, ଇଏ 8 କରୁଛନ୍ତି, 17 କାମ ହେଉଛି। ତ 17 କାମ ହେଉଛି ମାନେ ଟୋଟାଲ କାମ କେତେ? ଟୋଟାଲ କାମ ହେଉଛି 60। ତ 60 ହେଲେ ଆମେ 60 ପାଖାପାଖି ଗୋଟେ ସଂଖ୍ୟା ନେବା, ଯେଉଁଟାକି 17ର ମଲ୍ଟିପୁଲ୍ ହେବା ଦରକାର। ତାହେଲେ 17 ତିରି 51 ନେଇଯିବା। 17 ଚଉ 68 ହେଇଯିବ। 17 ତିରି 51, ତାହେଲେ 3 ଏଠି ଗୁଣିଦେବା, ଏଠି ମଧ୍ୟ 3 ଗୁଣିଦେବା, ତାହେଲେ ଏଠି ହେଲା 6। ତାହେଲେ 6 ଦିନର ଆମର କାମ ହେବ କେତେ କମ୍ପ୍ଲିଟ୍? 51 କାମ କମ୍ପ୍ଲିଟ୍ ହେବ। କିନ୍ତୁ ଆହୁରି 9 କାମ କମ୍ପ୍ଲିଟ୍ ହେଇଗଲା, ଆହୁରି ବଳି ପଡ଼ିଲାଣି। ତ 9 କାମଟା କିଏ କରିବ? ନେକ୍ସଟ ଦିନ କରିବ। 7 ଦିନର କିଏ କରିବ ନା ଏ ଆଉ ପ୍ଲସ୍ ବି ମିଶି କରିବେ। ଏ ଆଉ ବି ମିଶି କେତେ କରୁଛନ୍ତି? 9 କରୁଛନ୍ତି। ତ ଗୋଟେ ଦିନ ତାଙ୍କୁ ଲାଗିବ, କାମଟି ପୁରା ଫିନିଶ୍। ବୁଝି ହେଉଛି କି ନାହିଁ? ଟୋଟାଲ୍ 60ଟା କାମ, 60ଟା କାମ ହେଇଗଲା। ତାହେଲେ ଟୋଟାଲ୍ 7 ଦିନରେ 60 କାମ କମ୍ପ୍ଲିଟ୍ ହେଇଯିବ। ତାହେଲେ ଯେଉଁ କାମଟା ଟୋଟାଲ୍ ଚାଲିଥିବ, ତ ସେ କାମଟାକୁ ଟୋଟାଲ୍ 7 ଦିନରେ କାମଟି କମ୍ପ୍ଲିଟ୍ ହେଇଯିବ। ବୁଝିଲା କି ନାହିଁ ପିଲାମାନେ? ତ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଏବଂ ଆଜି ରାତି 9ଟାରେ, ଆଜି ରାତି 9ଟାରେ କେବେ ବି ଜଏନ୍ କରିବା ପାଇଁ ଭୁଲିବେନି। Best best current affair question ଆମେ ଡିସ୍କସନ୍ କରିବା ଅନଏକାଡେମୀରେ। ତ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ମିଳିଯିବ ଏବଂ କମେଣ୍ଟ ବକ୍ସରେ ମିଳିଯିବ ଏବଂ ଟେଲିଗ୍ରାମରେ ମଧ୍ୟ ମିଳିଯିବ। ତେଣୁ ନିହାତି ଭାବରେ ଫଲୋ କରନ୍ତୁ, ଅନଏକାଡେମୀରେ ରାତିରେ ଜଏନ୍ ହୁଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବା ରାତି 9ଟାରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଅଲ୍ ଅଫ୍ you. ଧନ୍ୟବାଦ ସମସ୍ତଙ୍କୁ।